ରାଜଧାନୀ ଉପକଣ୍ଠ ପାହାଳରେ ସିକ୍ୟୁରିଟି ଗାର୍ଡଙ୍କୁ ବିଭତ୍ସ ହତ୍ୟା। ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମାର୍ବଲ ଦୋକାନର ରୋଷେଇ ଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛି ଗଦାଧରଙ୍କ ମରଶରୀର। ମୃତଦେହ ନିକଟରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ। ତେବେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଗଦାଧରଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନି।
ପାହାଡ଼ ନିକଟରେ ଗୋଟେ ମାର୍ବଲ ଦୋକାନ ଅଛି, ଯେଉଁଠି ଯାହାର ଏମ୍ପ୍ଲୟି କ୍ୱାର୍ଟର୍ସ, ଗୋଟେ କ୍ୱାର୍ଟର ଗୋଟେ ରୁମ୍ ଭିତରେ ଜଣେ ବ୍ୟକ୍ତିଙ୍କର ଗୋଟେ ଶବ ମିଳିଛି। ସ୍ପଟରୁ ଗୋଟେ କିଚେନ୍ ନାଇଫ୍ ସେଟା ଜବତ ହେଇଛି, ଯେଉଁଟାକି ତାଙ୍କ ଶରୀର, ତାଙ୍କ ସାର୍ଟ ଭିତରେ ଥିଲା। ତା ଛଡ଼ା ଯେଉଁଠି ଡେଡ଼୍ ବଡ଼ି ପଡ଼ିଥିଲା ତା ଉପରେ ଗୋଟେ ଟାୱେଲ୍ ମଧ୍ୟ ଟଙ୍ଗା ହେଇଥିଲା। ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାକୁ ଷ୍ଟଡି କରାଯିବ ଏବଂ ଆକ୍ଚୁଆଲ୍ କଜ୍ କ'ଣ ଡେଥର ସେଟା ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରାଯିବ।
ସମୟ ସକାଳ 7:30। ରାତି ଡ୍ୟୁଟି ସାରି ଗଦାଧର ନିଜ ଗାଁ ଉଷୁମାକୁ ଫେରିବା କଥା। ହେଲେ ସକାଳ 8ଟା ପର୍ଯ୍ୟନ୍ତ ଘରେ ପହଞ୍ଚି ନଥିଲେ ଗଦାଧର। ବିଳମ୍ବ ହେବାରୁ ମାର୍ବଲ ଦୋକାନରେ ପହଞ୍ଚିଥିଲେ ପରିବାର ଲୋକେ। ଦୋକାନର ରୋଷେଇ ଘରେ ଗଦାଧରଙ୍କ ରକ୍ତାକ୍ତ ମୃତଦେହ ଦେଖି ହୋସ୍ ଉଡ଼ି ଯାଇଥିଲା ପରିବାର ଲୋକଙ୍କର। କାହା ସହିତ ଶତ୍ରୁତା କିମ୍ବା ବିବାଦ ନଥିବା ବେଳେ କିଏ ତାଙ୍କୁ ହତ୍ୟା କଲା ତାହା ସମସ୍ତଙ୍କୁ ଚକିତ କରିଛି।
ଏଇ ଆଙ୍କରି ମାନେ ଷ୍ଟାଫ୍ ଭିତରେ ମାନେ କିଛି ମତ ମତାନ୍ତରକୁ ଭେଦ କରି ଯେ ମର୍ଡ଼ରଟି ହେଲା ଭଳି ଲାଗୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ତାର ଥିଲେ ତା ସାଙ୍ଗରେ ଆହୁରି 5-6 ଜଣ, ସେମାନେ ବର୍ତ୍ତମାନ ଗୋଟିଏ କେହି ନାହାନ୍ତି ଏଠି। ହୁଏତ ସେମାନଙ୍କଠୁ କିଛି ତଥ୍ୟ ମିଳିପାରନ୍ତା।
ଆଜି ଯେତେବେଳେ ଠିକ୍ ଟାଇମ୍ରେ ଘରେ ନ ପହଞ୍ଚିଲେ, ଆମେମାନେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, ମାତ୍ର ତାଙ୍କ ଫୋନ୍ରେ ଯୋଗାଯୋଗ ସମ୍ଭବ ହେଲା ନାହିଁ। ଫୋନ୍ଟି ଆଜ୍ଞା ସୁଇଚ୍ ଅଫ୍ ଦେଖେଇଲା। ଏଠି ପହଞ୍ଚିଲା ପରେ ଦେଖିଲେ କୌଣସି ସମ୍ପୃକ୍ତ କର୍ମଚାରୀ କେହି ନାହାନ୍ତି। ଯିଏକି ଏଠି ଆମର ମ୍ୟାନେଜର ଥିଲେ, ମ୍ୟାନେଜର ବି ନାହାନ୍ତି, ମାଲିକ ନାହାନ୍ତି।
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ହତ୍ୟାକାଣ୍ଡ ପରଠାରୁ ମାର୍ବଲ ଦୋକାନୀ ଏବଂ କର୍ମଚାରୀ ସାମ୍ନାକୁ ନ ଆସିବାରୁ ସୃଷ୍ଟି ହୋଇଥିଲା ଅସନ୍ତୋଷ। ଲୋକେ ଦୋକାନରେ ଘଟାଇଥିଲେ ଲଙ୍କାକାଣ୍ଡ। ଆଖିରେ ଯାହା ପଡ଼ିଲା ତାହା ଭାଙ୍ଗିରୁଜି ଚୁରମାର କରିଥିଲେ ଲୋକେ।
ଗଦାଧର ସ୍ୱାଇଁଙ୍କୁ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା ତା ତଦନ୍ତ ଆରମ୍ଭ ହୋଇଥିବା ବେଳେ ପରିବାର ଲୋକଙ୍କୁ କ୍ଷତିପୂରଣ ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ମାର୍ବଲ ଦୋକାନରେ ପ୍ରବଳ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି।
ଘଟଣା ପରେ ଦୋକାନର 2 ଜଣ କର୍ମଚାରୀ ଏବଂ ମାଲିକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।